ନିଟ୍ ୟୁଜିର ଆପଣମାନଙ୍କର ଗୋଟେ ନୋଟିସ୍ ଆସିଛି, ଯୋଉଥିରେ କି ଆପଣମାନଙ୍କର ଯେଉଁମାନେ ଫର୍ମ ପକେଇଥିଲେ ସେମାନଙ୍କର ଆପ୍ଲିକେସନ ଫି ଯେ ରହୁଛି, ସେଟା ଆପଣଙ୍କୁ ରିଟର୍ନ ହେଇଯିବ। ତ ଆପ୍ଲିକେସନ ଫି ଯେ ରିଟର୍ନ ଆପଣମାନଙ୍କର ହବ, ସେଥିପାଇଁ ଆପଣମାନଙ୍କୁ ନିଜର ଆକାଉଣ୍ଟ ଯେ ରହୁଛି ଏଡ୍ କରିବାକୁ ପଡିବ। ତ ଆପଣମାନେ ନିଜର ଆକାଉଣ୍ଟ ଯେ ଏଡ୍ କରିବେ, କେମିତି ଏଡ୍ କରିବେ ଆଜିକା ଭିଡ଼ିଓରେ ଜଣେଇବେ। ଦେଖନ୍ତୁ, 22 ମେ 2026ରୁ ଆପଣଙ୍କ 27 ମେ 2026 11ଟା 50 ପର୍ଯ୍ୟନ୍ତ ନିଜର ଆକାଉଣ୍ଟ ଆପଣମାନଙ୍କୁ ଏଡ୍ କରିବା ପାଇଁ ପଡିବ। ଦେନ୍ ଆପଣଙ୍କର ଆପ୍ଲିକେସନ ଫି ଯେ ରହୁଛି, ସେଟା ରିଟର୍ନ ହେଇଯିବ। ତ ସେଟାକୁ ଏଡ୍ କରିବାକୁ ହେଲେ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଆକାଉଣ୍ଟ ନମ୍ବର, ମାନେ account holder name as per account, ମାନେ ଯାହାର ଆକାଉଣ୍ଟ ତାଙ୍କର ସେଇଭଳି ନାମ ଦରକାର। ତା ସହିତ IFSC code ଦରକାର, ଆକାଉଣ୍ଟର ନମ୍ବର ଦରକାର, ତାପରେ ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ନେମ୍ ଦରକାର। ତା ସହିତ ଯଦି ଆପଣମାନଙ୍କର ଚେକ୍ ମାନେ କି ଇଏ ଅଛି, କ୍ୟାନସେଲ ଚେକ୍ ଅଛି, ତାହେଲେ ଭଲ କଥା। ଯଦି ନାହିଁ, ତାହେଲେ ଏଇଟା ଆପଣମାନଙ୍କର ଅପସନାଲ ରହିଛି। ତ ଏଇଟା ଆପଣମାନେ ଦେଲେ ବି ଚଳିବ, ନ ଦେଲେ ବି କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଉପରେ ତିନିଟା ଜିନିଷ ଏଇଟା ରହିବା ଦରକାର। ଏଇଟା ସମସ୍ତଙ୍କର ଆପଣମାନଙ୍କର ଥିବ। ତ ନିହାତି ଭାବେ ତଳକୁ ସ୍କ୍ରଲ୍ କରିକି ଆସିବେ। ଏଇଠି ଗୋଟେ ଲିଙ୍କ ଆକ୍ଟିଭ ହେଇଯାଇଛି, ଦେଖନ୍ତୁ ଯେ fee refund for NEET UG 2026। ଦେନ୍ ତାରି ଉପରେ କ୍ଲିକ୍ କରିବେ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ଏଇ ଯେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ଏଠି ଆପଣମାନଙ୍କର ନିଜର ଆପ୍ଲିକେସନ ନମ୍ବର ଯୋଉ ରହୁଛି, ଆପ୍ଲିକେସନ ନମ୍ବର ଏଠି ଆପଣଙ୍କୁ ଦେବାକୁ ପଡିବ। ଆପ୍ଲିକେସନ ନମ୍ବର ଦେଇ ସାରିଲା ପରେ ଏଠି ଆପଣଙ୍କୁ ପାସୱାର୍ଡ ଆପଣଙ୍କର କଣ ରହୁଛି, ପାସୱାର୍ଡ ଦେବାକୁ ପଡିବ। ପାସୱାର୍ଡ ଦେଇ ସାରିଲା ପରେ ଏଠି ଆପଣଙ୍କର କ୍ୟାପଚା ଟାଇପ କରିବେ। ଏଇଠି ଯୋଉ ଆପଣଙ୍କର କ୍ୟାପଚା ଶୋ କରୁଛି, ଏଇଠି ଆପଣ ଟାଇପ କରିବେ। ଦେନ୍ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ ଅପସନ ଉପରେ କ୍ଲିକ୍ କରିଦେବେ। ଯଦି ଆପଣମାନଙ୍କର ୟୁଜର ଆଇଡି ଭୁଲି ଯାଇଛନ୍ତି, ତାହେଲେ ଫରଗଟ୍ ନମ୍ବର, ଆପ୍ଲିକେସନ ନମ୍ବର ଦେଇକି ଆପଣମାନେ ଆପ୍ଲିକେସନ ନମ୍ବର ଫରୱାର୍ଡ ମାରିପାରିବେ। ଯଦି ପାସୱାର୍ଡ ଭୁଲି ଯାଇଛନ୍ତି, ଦେନ୍ ଆପଣ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରିକି ନିଜର ଆପ୍ଲିକେସନ ପାସୱାର୍ଡଟିକୁ ଫରଗଟ୍ କରିପାରିବେ। ତ ମୋର ତ ସବୁ ମନେ ଅଛି, ଯେମିତିକି ଆପ୍ଲିକେସନ ନମ୍ବର ଦେଇଦେବି, ଦେନ୍ ଆପଣଙ୍କର ପାସୱାର୍ଡ ଏଠି ଦେଇଦେବି, ଦେନ୍ ଆପଣଙ୍କର କ୍ୟାପଚା ଯାହା ବି ରହୁଛି, କ୍ୟାପଚା ଦେଇଦେଲା ପରେ ଆପଣ ଲଗ୍ଇନ୍ ଅପସନ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ଲଗ୍ଇନ୍ ହେଇଛନ୍ତି, କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ତଳକୁ ସ୍କ୍ରୋଲ ଡାଉନ୍ କରିକି ଆସନ୍ତୁ। ଯେମିତି ତଳକୁ ସ୍କ୍ରୋଲ ଡାଉନ୍ କରିକି ଆସୁଛନ୍ତି, ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ ନମ୍ବର ବଗେରା ଆପଣମାନଙ୍କୁ ଶୋ କରୁଥିବ। ତ ଯାହା ବି ଆପଣଙ୍କର ଆପ୍ଲିକେସନ ନମ୍ବର ଆପଣଙ୍କର ରହୁଛି, ଏଠି ଆପଣମାନଙ୍କର ଆପ୍ଲିକେସନ ନମ୍ବର ଆପଣଙ୍କୁ ଦେଖାଉଥିବ। ଆଉ ଏଠି ଯଦି ଏଇଠି ତଳକୁ ଦେଖନ୍ତୁ, ଗୋଟେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇଛି। ଦେନ୍ ସେଇ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ, ଏଇଠି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ସର୍ବପ୍ରଥମେ ଆପଣମାନଙ୍କର account holder name as per bank account, ମାନେ କି ଆପଣମାନେ ଯାହାର ବି ଫର୍ମ ପକେଇଥିଲେ ତାଙ୍କର ହିଁ ଆକାଉଣ୍ଟ ଦେବେ। ଆଉ ତାଙ୍କର ଆକାଉଣ୍ଟରେ ନେମ୍ କେମିତି ଅଛି, ଯେମିତି ଆକାଉଣ୍ଟରେ ନେମ୍ ଅଛି ସେମିତି ନେମ୍ ଆପଣଙ୍କୁ ଟାଇପ କରିବାକୁ ପଡିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କର IFSC code, ଏଠି ତ ଆପଣଙ୍କର ନିଜର ଯାହା ବି IFSC code ରହୁଛି, ଏଇ IFSC code type କରିବେ ସାଙ୍ଗମାନେ। IFSC code ଦେଇ ସାରିଲା ପରେ ଆକାଉଣ୍ଟର ନମ୍ବର, ଆକାଉଣ୍ଟ ନମ୍ବର କଣ ରହୁଛି, ଏଇ ବକ୍ସ ଉପରେ ଆପଣମାନଙ୍କୁ ଟାଇପ କରିବା ପାଇଁ ପଡିବ ତାଙ୍କର ଆକାଉଣ୍ଟ ନମ୍ବର। ତାପରେ ସାଙ୍ଗମାନେ ଦେଖନ୍ତୁ, କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଏଠି କନଫର୍ମ ଆକାଉଣ୍ଟ ନମ୍ବର ଦ୍ୱିତୀୟ ଥର ଟାଇପ କରିବେ। ତାପରେ ଆପଣମାନଙ୍କର ବ୍ୟାଙ୍କର ନେମ୍ କଣ ରହୁଛି, ସେ ବ୍ୟାଙ୍କର ନେମ୍ ଏଠି ଆପଣଙ୍କୁ ଦ୍ୱିତୀୟ ଥର ଟାଇପ କରିବାକୁ ପଡିବ। ଯଦି ଆପଣଙ୍କ ପାଖରେ କ୍ୟାନସେଲ ଚେକ୍ ଅଛି, ତାହେଲେ ଏଠି ଆପଣମାନଙ୍କୁ ଅପଲୋଡ କରିବାକୁ ପାଇଁ ପଡିବ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ କୌଣସି ପ୍ରକାର ଆପଣଙ୍କୁ ଦେବା ପାଇଁ ଦରକାର ନାହିଁ, ଯାହାକି ଏଠି ଅପସନାଲ ମଧ୍ୟ, ଯାହାକି ଆପଣ ଦେଖିପାରୁଛନ୍ତି ଯେ ଅପସନାଲ ଲେଖାଯାଇଛି। ତାହେଲେ ଆପଣଙ୍କ ପାଖରେ ଯଦି ଅଛି ଭଲ କଥା, ଯଦି ନାହିଁ ତାହେଲେ ଛାଡ଼ି ଦିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଦେନ୍ ଆପଣମାନଙ୍କର ଯୋଉ ଟିକ୍ ଚିହ୍ନ ଦେଇଛି, ସେ ଟିକ୍ ଚିହ୍ନ ଦେଇକି ଆପଣମାନେ ସବମିଟ୍ ଅପସନ ଉପରେ ଡାଇରେକ୍ଟଲି କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଯଦି ଠିକ୍ ଅଛି, କନଫର୍ମ ଆକାଉଣ୍ଟ ନମ୍ବର, ଆପଣମାନଙ୍କର ନେମ୍ ବଗେରା ଯଦି ସବୁ ଠିକ୍ ଅଛି, ଦେନ୍ ୟେସ୍ ଉପରେ କ୍ଲିକ୍ କରିବେ। ଯଦି କିଛି ବି ଆପଣଙ୍କର ଭୁଲ ବାହାରୁଛି, ଦେନ୍ ଆପଣମାନେ ଡାଇରେକ୍ଟଲି ନୋ ଅପସନ ଉପରେ କ୍ଲିକ୍ କରିବେ। ତ ସେଇଟା ଆପଣଙ୍କ ଉପରେ, ଯଦି ସବୁ ଠିକ୍ ଥିବ ତାହେଲେ ଆପଣ ୟେସ୍ ଅପସନ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ୟେସ୍ କରୁଛନ୍ତି, ଦେନ୍ ଦେଖନ୍ତୁ, bank details save, submit successfully ଆପଣମାନଙ୍କର ହେଇଯିବ। ତାହେଲେ ଏଇଭଳି ଭାବରେ ଆପଣମାନେ ରହୁଛି ଯେ କ୍ଲୋଜ ଅପସନ ଦେଇଛି, ସେଇ କ୍ଲୋଜ ଅପସନ ଉପରେ ବର୍ତ୍ତମାନ କ୍ଲିକ୍ କରିବେ। ଯେମିତି କ୍ଲୋଜ ଅପସନ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଏଠି ଆପଣଙ୍କର ସମସ୍ତ ଆକାଉଣ୍ଟ ଡିଟେଲ୍ସ ଯାହା ବି ଆପଣମାନେ ବର୍ତ୍ତମାନ ସମୟରେ ଭର୍ତ୍ତି କଲେ, ସେ ସମସ୍ତ ଡିଟେଲ୍ସ ଆପଣଙ୍କୁ ଦେଖାଉଥିବ। ଦେନ୍ ଆପଣମାନେ ଡାଇରେକ୍ଟଲି ଲଗ୍ ଆଉଟ୍ ଏଠୁ ଆପଣମାନେ ହେଇପାରିବେ। ତ ଏଇପରି ଭାବରେ ଆପଣମାନେ ଯୋଉ ରହିଛି ଆପଣମାନଙ୍କର UG ନିଟ୍ର ଆପଣମାନେ ଯୋଉ 2026ର ଆପ୍ଲିକେସନର ଯୋଉ ଫି ରହୁଛି, ସେଟା ରିଟର୍ନ ପାଇଁ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ଦେଖା ସାଙ୍ଗମାନେ ନେକ୍ସଟ ଭିଡ଼ିଓ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଯଦି କିଛି ପ୍ରୋବ୍ଲେମ ଅଛି, ନିହାତି ଭାବରେ କମେଣ୍ଟସ ଜଣାନ୍ତୁ, 100% ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି।